ଯାଜପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯଦିଓ କମିନାହିଁ, କିନ୍ତୁ ଜିଲ୍ଲା ପ୍ରତି କୌଣସି ବିପଦ ନାହିଁ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସଂକ୍ରମିତମାନଙ୍କ ସଂସ୍ପର୍ଶରେ ଆସୁଥିବା ରୋଗୀମାନଙ୍କୁ ତୁରନ୍ତ ଚିହ୍ନଟ କରିବା ଫଳରେ ଗୁରୁତର ହେବା ପୂର୍ବରୁ ସୁସ୍ଥ ହେଉଛନ୍ତି ରୋଗୀ। ଜିଲ୍ଲାରେ 4000 ଉପରେ ଆକ୍ଟିଭ କେସ୍ ଥିବା ବେଳେ ଦୁଇଟି କୋଭିଡ ହସ୍ପିଟାଲ ଏବଂ ଗୋଟିଏ କୋଭିଡ କେୟାର ସେଣ୍ଟରରେ 30% ବେଡ୍ ଏବେ ବି ଖାଲି ରହିଛି। ଏଥିପାଇଁ କୌଣସି ଚିନ୍ତା କରିବାର କାରଣ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ସଂକ୍ରମଣର ହାର କମିଛି ଏବଂ କରୋନା ରୋଗୀଙ୍କ ଲକ୍ଷଣ ଦେଖାଦେଉଥିବା ଲୋକଙ୍କ ଅଧିକ ପରୀକ୍ଷା କରାଯାଉଥିବା ସେ ସୂଚନା ଦେଇଛନ୍ତି।
ଆରମ୍ଭରେ ଯେଉଁ ଆମର ଟେଷ୍ଟିଂ ଥିଲା, ତାରୁ ଏବେ ଆମର ଯେଉଁ ଟେଷ୍ଟିଂ ଅଛି ସେ ଅଲମୋଷ୍ଟ ଡବଲ ଅଧିକ ହେଇଗଲା। ସେ ଛାଡ଼ିକି ଆମର ସେଇ ସମୟରେ ଯେଉଁ ର୍ୟାଟ୍ର ପଜିଟିଭିଟି ପ୍ରାୟ 30% ଥିଲା, ଏବେ ସେ କମ୍ ହେଇକି 20% ଆସୁଛି। ତ ଆମର ବି ଗ୍ରାଫ୍ ଯେଉଁ ଅଛି ଡାଉନ୍ ଯାଉଛି। ଏହି ଭିତରେ ଆମର ମେନ୍ ଯେଉଁ ଅଛି, ଆମ ଅର୍ଲି ଡିଟେକ୍ସନ୍ ଯେଉଁ କରୁଛୁ, ସୋ ଟ୍ରେସିଂ କରିକି ଯେଉଁ ଟେଷ୍ଟିଂ ଆମେ କରୁଛୁ, ତା ପାଇଁ ଆମ ଭଲ ରେଜଲ୍ଟ ଏବେ ଆସୁଛି। ଆର ଯେଉଁ ଦୁଇ ପ୍ରକାର ରହୁଛି, କୋଭିଡ ବଢ଼ୁଛି, ପରନ୍ତୁ ଆମର ଯେଉଁ ହସ୍ପିଟାଲ ଅଛି ଆପଣ ଦେଖିପାରିବେ ସିରିୟସ୍ ପେସେଣ୍ଟସ୍ ନାହିଁ। ଆମର ଫର୍ଷ୍ଟ ଟାର୍ଗେଟ୍ ଯେଉଁ ଅଛି, that is saving life. ସେଇ ଅନୁସାରେ ଆମେ ଅର୍ଲି ଡିଟେକ୍ସନ୍ କରିକି କରୁଛୁ। ପ୍ରାୟ ଯେତେ ଆମର ଯେଉଁ ଦୁଇଟା କୋଭିଡ ହସ୍ପିଟାଲ ଅଛି ଆଉ ଯେଉଁ CCC ଅଛି, occupancy is less than 70%। ତ ସିରିୟସ୍ କେସେସ୍ ଯେତେ ସମୟ ଆସୁନି, ଏ ଫିଗର ଆମକୁ ଭୟ କରିବା ଦରକାର ନାହିଁ।
ଅନ୍ୟପଟେ ଯାଜପୁରରେ ଆରମ୍ଭ ହୋଇଛି 18ରୁ 44 ବର୍ଷ ନାଗରିକମାନଙ୍କ ପାଇଁ କରୋନା ଟିକାକରଣ। ପୂର୍ବରୁ ଜିଲ୍ଲାର 10ଟି ବ୍ଲକ ଏବଂ ଦୁଇଟି ପୌରପାଳିକା ଅଞ୍ଚଳରେ କେବଳ 45 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ଏହି ଟିକା ପ୍ରଦାନ କରାଯାଉଥିଲା। 3 ଦିନ ଧରି ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯିବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ସ୍ଲଟ୍ ବୁକିଂ କରାଯାଇଥିଲା। ଏହି 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ଟିକା ଜିଲ୍ଲାର ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ପର୍ଯ୍ୟାୟକ୍ରମେ ଦିଆଯିବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି।
ଯେବେ ସପ୍ଲାଏ ଆସିବ, ସପ୍ଲାଏ ଅନୁସାରେ ଆମ ଥ୍ରୁରେ ପ୍ଲାନିଂ ଆରମ୍ଭ ହେଉଛି। ଏବେ ଯେଉଁ 18 ଟୁ 45 ଯେଉଁ ଆସୁଛି, 18 ଟୁ 45 ଯେଉଁ ଆଙ୍ଗେଲ ଅଛି, ଯେଉଁ ଭ୍ୟାକ୍ସିନେସନ୍ ଅଛି, ଯେମିତି ଡୋଜେସ୍ ଆସିବ, ଡୋଜେସ୍ ଅନୁସାରେ ଆମ କୋୱିନ୍ ପୋର୍ଟାଲରେ ଅପଡେଟ୍ କରୁଛୁ और ସେଇ ସପ୍ଲାଏ ଅନୁସାରେ ହିଁ ଫର୍ଦର ଯେଉଁ ଷ୍ଟ୍ରାଟେଜି ହେବ ସପ୍ଲାଏ ଉପରେ ଡିପେଣ୍ଡ। କଣ୍ଟିନ୍ୟୁସଲି ଚାଲୁଛି ନା, ଆମର ଯେଉଁ ଅଥରାଇଜ୍ ମେଡ଼ିକାଲ ଅଫିସର୍ସ ଅଛନ୍ତି ସେ କରୁଛନ୍ତି, ସେ ଉପରେ ଚେକ୍ ରେଗୁଲାର ଚାଲୁଛି। ଡେଲି ଆମେ ନେଉଛୁ, ପେସେଣ୍ଟ ଫିଡ଼ବ୍ୟାକ୍ ବି ନିଆଯାଉଛି, ଜିଲ୍ଲା ଲେଭେଲରେ ବି ନିଆଯାଉଛି, ରାଜ୍ୟ ଲେଭେଲରେ ବି ତା ଥ୍ରୁରେ ଫିଡ଼ବ୍ୟାକ୍ ନିଆଯାଉଛି। ଆଉ ଯୋଉଠି ଯୋଉଠି ବି ଆମ କମ୍ପ୍ଲେଣ୍ଟ ଆସୁଛି, ସାଙ୍ଗେ ସାଙ୍ଗେ ଆମେ ସେ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।